ତେଣୁ ଚନ୍ଦ୍ର ଏବଂ ରାହୁଙ୍କର ପ୍ରଭାବ ମାନବ ଜନ୍ମ ଉପରେ ବା ମନୁଷ୍ୟ ମାନେ ସମସ୍ତ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା। ଆମ ସମସ୍ତଙ୍କ ମନରେ ପୁରା ଆଗ୍ରହ ଜାତ ହେଇଛି ଯେ କାଲି ହେଉଛି ଚନ୍ଦ୍ରଗ୍ରହଣ, ଖଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ। କିପରି ଭାବରେ କେତେବେଳେ ଦୃଶ୍ୟ ହେବ ଆଉ କେତେବେଳେ ତାହା ପାଳନ କରିବ, କେତେବେଳେ ପାକତ୍ୟାଗ ହେବ, ଏ ନେଇ ଅନେକ ପ୍ରଶ୍ନ ଲୋକମାନଙ୍କ ମଧ୍ୟରେ ରହିଛି। ତେଣୁ ଆମେ ବିଶେଷ ଭାବରେ ଏଇ ଯେଉଁ କାଲିର ନୀତିଟି ରହୁଛି, ଏହା ପୂର୍ଣ୍ଣିମା ଦିନ ପଡ଼ୁଥିବାରୁ ଏହା ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଯେତେବେଳେ ଗୋଟିଏ ସରଳ ରେଖାରେ ରୁହନ୍ତି, ସେତେବେଳେ ଏଇ ଗ୍ରହଙ୍କର ପ୍ରଭାବ ଜନିତ ଚନ୍ଦ୍ରଗ୍ରହଣ ହେଇଥାଏ। ଏଇ ଚନ୍ଦ୍ରଗ୍ରହଣ ସାଧାରଣତଃ ଚନ୍ଦ୍ରଙ୍କର ପ୍ରଭାବ ଏବଂ ରାହୁ ଯେଉଁ ଖଣ୍ଡଗ୍ରାସ କରନ୍ତି, ତେଣୁ ଚନ୍ଦ୍ର ଏବଂ ରାହୁଙ୍କର ପ୍ରଭାବ ମାନବ ଜନ୍ମ ଉପରେ ବା ମନୁଷ୍ୟ ମାନେ ସମସ୍ତଙ୍କ ଉପରେ ପ୍ରଭାବ ପକେଇଥାଏ। ତେଣୁ ଆମେ ଜାଣିବା ଯେ ଏ ଯେଉଁ କାଲି ଗ୍ରହଣ ଲାଗୁଛନ୍ତି, କେତେବେଳେ ପାକତ୍ୟାଗ କରିବେ ଏବଂ କେଉଁ ସମୟରେ ଗ୍ରହଣ ଲାଗୁଛି। ଆମର ମୁଁ କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନର ଯେଉଁ ଆମରି ପାଞ୍ଜିଟି ରହିଛି, କ୍ଷେତ୍ରାଧିପତି ପାଞ୍ଜିକାରେ ଆମର ଯାହା ନିର୍ଣ୍ଣୟ କରାଯାଇଛି ଯେ ପୁରୀକୁ କାଲି ଚନ୍ଦ୍ରୋଦୟ ହେଉଛି 5ଟା 45 ମିନିଟରେ ରହିଛନ୍ତି ଏବଂ ପୁରୀକୁ ଯେତେବେଳେ ଚନ୍ଦ୍ର ଗ୍ରହଣର ଆରମ୍ଭ ହେଉଛି 9ଟା 57 ମିନିଟ 22 ସେକେଣ୍ଡରେ ବାୟବ କୋଣରେ ଦୃଶ୍ୟ ହେବ। ଏବଂ କେତେବେଳେ ପାକତ୍ୟାଗ କରିବେ ନା ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ 12ଟା 57 ମିନିଟରୁ ତା ପୂର୍ବରୁ ଆପଣଙ୍କର ପାକ ମାନେ ଖାଇବା ପିଇବା ସବୁ କାର୍ଯ୍ୟ ସାରିଥିବେ, ଦେବନୀତି ଆଦି କାର୍ଯ୍ୟ ସାରିଥିବେ। 12ଟା 57 ବା ଗୋଟେ ଭିତରେ ଆପଣଙ୍କର କାର୍ଯ୍ୟ ସବୁ ସମାପନ କରି ପାକ ତ୍ୟାଗ କରିବେ। ତେଣୁ ଏଇ ଜିନିଷ ହେଉଛି ପାକତ୍ୟାଗର ସମୟ। ଏବଂ କେତେବେଳେ ଚନ୍ଦ୍ରକୁ ଖଗ୍ରାସ ଯେଉଁ ଚନ୍ଦ୍ରଗ୍ରହଣ ରହିଛି କେତେବେଳେ ଅନୁଷ୍ଠିତ ହେବ? ସାଧାରଣତଃ 9ଟା 57 ମିନିଟ 22 ସେକେଣ୍ଡରେ ଏହା ପୁରୀକୁ ଦୃଶ୍ୟମାନ ହେବ ଏବଂ ତାର 3 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଏ ଗ୍ରହଣ ରହିବ ଏବଂ ଚନ୍ଦ୍ରମଣ୍ଡଳରେ ଦର୍ଶନ ଦୃଶ୍ୟମାନ ହେବେ। କେତେ ମାନେ କ'ଣ ରହିବ ନା 5 ବିଶ୍ୱା 12 ଗଣ୍ଡା ଗ୍ରାସ ହେବ। ତେଣୁ ସେଇ ଅନୁସାରେ 9ଟା 57ରୁ 3 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଏ ଗ୍ରହଣ ରହିବ। ମଧ୍ୟ ସମୟଟି ରହିବ 11ଟା 42 ମିନିଟ 13 ସେକେଣ୍ଡ ଏବଂ ସର୍ବମୋକ୍ଷ କୁହାଯାଇଛି 1:27 ମିନିଟରେ ସର୍ବମୋକ୍ଷ ହେବ। ଏବଂ ଏ ସମୟରେ କ'ଣ କରିବେ? ଏଇ ଅନ୍ନ ଭୋଜନ ଆଦି ଯେଉଁ ନିଷେଧ କରାଯାଇଛି, 12ଟା 57 ପରଠାରୁ ଆଉ ଅନ୍ନ ଭୋଜନ ନିଷେଧ କରାଯାଇଛି। କିନ୍ତୁ ରୋଗୀମାନଙ୍କ ପାଇଁ ସାଧାରଣତଃ ଯେଉଁମାନେ ବୃଦ୍ଧା ଅଛନ୍ତି, ରୋଗୀ ଅଛି, ସେମାନଙ୍କ ପାଇଁ ଏ ଅନ୍ନ ତ୍ୟାଗ କରିବାଟି ଉଚିତ ହେବ ନାହିଁ, ସେମାନେ ଖାଇପାରିବେ। ତେଣୁ ସାଧାରଣତଃ ଭାବରେ କୁହାଯାଇଛି ଶୁଷ୍କ ଦ୍ରବ୍ୟ, ଯାହାକି ରନ୍ଧା ଦ୍ରବ୍ୟ ଆଉ ଖାଇବେ ନାହିଁ, କାହିଁକି ନା ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ। ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଇଲେ ସେ ଜୀର୍ଣ୍ଣ ନହେଲା ପରେ ସେ ଗ୍ରହଣ ସମୟରେ ସେଗୁଡ଼ିକ ଆମକୁ ଅଜୀର୍ଣ୍ଣର ବାତାବରଣ ଦେଇଥାଏ, ଯାହାକି ଆମ ଶରୀରର ସ୍ୱାସ୍ଥ୍ୟ ପ୍ରତି ଟିକେ ହାନିକାରକ ହେଇଥାଏ। ତେଣୁ ଏଇ ଚନ୍ଦ୍ରଗ୍ରହଣରେ କେଉଁମାନେ ଦର୍ଶନ କରିବା ଠିକ୍ ହେବ ଏବଂ କେଉଁମାନେ ଦର୍ଶନ କରିବେ ନାହିଁ? ସାଧାରଣତଃ ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ଶୁଦ୍ଧି ଅଶୁଦ୍ଧି ଅଛନ୍ତି, ତେଣୁ ବୃଷ ରାଶିର ବ୍ୟକ୍ତିମାନେ, ମିଥୁନ ରାଶିର ବ୍ୟକ୍ତିମାନେ, କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି ଓ ମୀନ ରାଶିର ବ୍ୟକ୍ତିମାନେ ଗ୍ରହଣ ସମୟରେ ଦର୍ଶନ ନ କରିବା ଭଲ, କାହିଁକି ନା ଚନ୍ଦ୍ରଙ୍କର ପ୍ରଭାବ ଆଙ୍କ ଉପରେ ପଡ଼ିଥାଏ। କାରଣ ସିଂହ ରାଶିରେ ଯେହେତୁ ଚନ୍ଦ୍ରଙ୍କର ପ୍ରଭାବ ରହିଛି, ତେଣୁ ନିଶ୍ଚିତ ଭାବରେ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ ଏ ରାଶିର ବ୍ୟକ୍ତିମାନେ ଦର୍ଶନ କରିବା ଅନୁଚିତ। ଏବଂ ଯଦି ଦେଖିବା ଏ ସମୟରେ ଗ୍ରହଣ ସମୟରେ କ'ଣ କରିବେ ଆପଣମାନଙ୍କର କର୍ମ କ'ଣ ରହିବ ନା, ପୂଜା କର୍ମ ତ କରିବେ ନାହିଁ। ଏ ସମୟରେ ଆପଣ ଜପ କରିପାରିବେ କିମ୍ବା କୌଣସି ଦେବ କାର୍ଯ୍ୟ ଛାଡ଼ି କୌଣସି ଜପ କିମ୍ବା ଧ୍ୟାନ କିମ୍ବା ମନ୍ତ୍ର ଜପ, ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଏସବୁ କରିପାରିବେ। ଆଉ ଗ୍ରହଣରେ ଦର୍ଶନ କଲା ପରେ, ଦର୍ଶନ ସରିଲା ପରେ, ସର୍ବମୋକ୍ଷ ହେଲା ପରେ ସ୍ନାନ କରି ତା ପରଦିନ, ଯାହାକୁ ରାତ୍ର 1:17 ହେଇଯା 27 ହେଇଯାଇଥିବ, ତେଣୁ ଆଉ ରାତ୍ରରେ ତ ଆଉ କେହି ସ୍ନାନ କରି ଦେବ ପୂଜନ କରିପାରିବେ ନାହିଁ। ତେଣୁ ସକାଳୁ ପ୍ରାତଃ ମୁହୂର୍ତ୍ତରୁ ଆପଣ ସ୍ନାନ କରି ତାର ଦେବ ପୂଜନ କରିବେ। ଯେଉଁମାନେ ଯଜ୍ଞୋପବୀତ ଧାରଣ କରିବା କଥା କରିବେ। ସାଧାରଣତଃ ଏ ସମୟରେ ଦାନ ପୁଣ୍ୟର ବହୁତ ମହତ୍ଵ ରହିଥାଏ। ତେଣୁ ଏ ସମୟରେ ବି ଦାନ ପୁଣ୍ୟ କରାଯାଏ ଏବଂ ସ୍ନାନ ସାରି ମଧ୍ୟ ଯାହାକି ସୂତକ ଯେଉଁ କୁହାଯାଇଛି, ତେଣୁ ସେଇଥିପାଇଁ କିଛି ଦ୍ରବ୍ୟ ବ୍ରାହ୍ମଣଙ୍କୁ ଦାନ କରାଯାଏ। ଓ ସ୍ନାନ କଲାବେଳେ ଏଇ ମନ୍ତ୍ରକୁ ସ୍ନାନ କରିବେ, କାରଣ ସ୍ୱସ୍ଥାନ ଗମ୍ୟତାଂ ରାହୁ ତ୍ୟକ୍ତା ତ ସୂର୍ଯ୍ୟ ସଙ୍ଗମ କର୍ମ ଚଣ୍ଡାଳ ଯୋନେସ୍ତ୍ୱಂ ମମ ପାପମ କ୍ଷୟଂ କୁରୁ। ଏ ମନ୍ତ୍ରଟି କହି ସ୍ନାନ କରିବେ, କାରଣ ସେତେବେଳେ ରାହୁଗ୍ରସ୍ତ ହେଇଥାଏ। ରାହୁଙ୍କର ଗ୍ରସ୍ତ ହେଇଥିବା ଯୋଗୁଁ ଚନ୍ଦ୍ର, ତେଣୁ ଚନ୍ଦ୍ରଙ୍କୁ ରାହୁଙ୍କୁ ସ୍ତୁତି କରି ଏ ମନ୍ତ୍ରଟିକୁ ପଢ଼ି ସ୍ନାନ କରିବା ଦ୍ୱାରା ମୁକ୍ତି ଲାଭ ହୋଇଥାଏ। ତେଣୁ ବିଶେଷ ଭାବରେ ଗ୍ରହଣ ସମୟରେ ଅନେକ କଥା କୁହାଯାଏ ଯେ କ'ଣ କ'ଣ କରିବା ଭଲ, କ'ଣ ନ କରିବା ଭଲ। ତେଣୁ ସାଧାରଣତଃ ଭାବରେ ନିଶ୍ଚିତ ଭାବରେ ଯେଉଁମାନେ ପାଳନ କରିବେ, ବୃଦ୍ଧା, ରୋଗୀ ଏବଂ ଯେଉଁମାନେ ଅଛନ୍ତି ବାଳକ, ସେମାନଙ୍କ ପାଇଁ ଖାଦ୍ୟ ଭୋଜନର ସେମିତି କିଛି ନିୟମ ନାହିଁ। କିନ୍ତୁ ଗର୍ଭବତୀ ନାରୀମାନେ ସାଧାରଣତଃ ସେ ସମୟରେ ବାହାରିବା ନ ବାହାରିବା ଭଲ, କାହିଁକି ନା ସେମାନଙ୍କ ଉପରେ ଯେଉଁ ସନ୍ତାନ ଉପରେ ପ୍ରଭାବ ପକାଇପାରେ। ତେଣୁ ସେମାନେ ଘର ଭିତରେ ରହିବେ। ଯେଉଁ ରାଶି ଗୁଡ଼ିକ କହିଲି, ସେଇ ରାଶିର ବ୍ୟକ୍ତି ବିଶେଷମାନେ ଚନ୍ଦ୍ରଗ୍ରହଣ ସମୟରେ ଦର୍ଶନ କରିବେ ନାହିଁ ଏବଂ ଖାଲି ଆଖିରେ ମଧ୍ୟ ଦର୍ଶନ କରିବେ ନାହିଁ, ଚକ୍ଷୁ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଏଇ ବିଧିବିଧାନ ଅନୁସାରେ ରଖିଲେ ଆମର ସ୍ୱାସ୍ଥ୍ୟର ଗତ କିଛି ସମସ୍ୟା ରହିବ ନାହିଁ। ତେଣୁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଏଇ ଦୁଇଟି ଯାକ ନିଶ୍ଚିତ ଭାବରେ ମାନବ ଜନ୍ମ ଉପରେ କିଛି ପ୍ରଭାବ ପକାଇଥାଏ। ତେଣୁ ସେଇ କଥାକୁ ଆମେ ବିଚାର କରି କାଲିର ପାକତ୍ୟାଗ ଏବଂ ଦେବନୀତି ସମୟ ନିର୍ଘଣ୍ଟ କରାଯାଇଛି, ସେହି ଅନୁସାରେ ଜ୍ୟୋତିଷଶାସ୍ତ୍ର ଅନୁସାରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସେଇ ଚନ୍ଦ୍ରଗ୍ରହଣଟି ସଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।